ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ସୋସିଆଲ ଷ୍ଟଡ଼ିର ହିଷ୍ଟ୍ରିରେ ମୁଁ ଆପଣମାନଙ୍କୁ ପଢ଼େଇଥିଲି ଫାଷ୍ଟ ଅଶୋକ, ତାପରେ ସେକେଣ୍ଡ ଖାରବେଳ ବି ପଢ଼ା ହେଇଥିଲା। ଆଜି ଆନସିଏଣ୍ଟ ଇଣ୍ଡିଆନ୍ ରୁଲରର ଲାଷ୍ଟ ରୁଲର ଯେଉଁ ସମୁଦ୍ରଗୁପ୍ତ ହର୍ଷବର୍ଦ୍ଧନ, ଆପଣଙ୍କ ସିଲାବସ୍ ଅନୁସାରେ ତ ସେଇ ସମୁଦ୍ରଗୁପ୍ତ ହର୍ଷବର୍ଦ୍ଧନଙ୍କ ଉପରେ କିଛି କୋଶ୍ଚିନ୍ସ ନେଇକି ଆସିଛି, ସିଲେକ୍ଟେଡ଼ କୋଶ୍ଚିନ୍ସ, ଯେଉଁଟା ଆପଣମାନଙ୍କର ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ସ। ଆଉ ଯଦି ଭଲ ଲାଗିବ ସେକ୍ସନଟା ନା, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଦେଖିବା ଫାର୍ଷ୍ଟ ସମୁଦ୍ରଗୁପ୍ତଙ୍କ ଉପରେ ମୁଁ ଆପଣମାନଙ୍କୁ ଟିକେ କହୁଛି। ଦେଖନ୍ତୁ, ମୁଁ ଫଟୋ ବି ନେଇ ପିକ୍ଚର୍ସ ବି ନେଇକି ଆସିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଯେମିତି ମନେ ରହିବ ଶୀଘ୍ର। ଦେଖନ୍ତୁ, ସେ କ'ଣ ଧରିଛନ୍ତି ନା, ଏଇଟା ଦେଖନ୍ତୁ, ବୀଣା ଧରିଛନ୍ତି। ଆଉ କୋଶ୍ଚିନ୍ ବି ଆସେ ଯେ ସମୁଦ୍ରଗୁପ୍ତଙ୍କ କଏନ୍ରେ କେଉଁ ଚିତ୍ର ଆସିଥାଏ, ମାନେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଧରିଥାନ୍ତି, ବୀଣା ଧରିଥାନ୍ତି। ଆପଣମାନେ ଦେଖିଲେ ଆପଣଙ୍କର ବେଶୀ ମନେ ରହିବ ଚିତ୍ରଟା। ତ ସମୁଦ୍ରଗୁପ୍ତ କ'ଣ ନା ବୀଣା ମାନେ କରି ବୀଣା ବଜାଇବାକୁ ଭଲ ପାଆନ୍ତି। ଆଉ ତାଙ୍କର ଗୋଟେ କଏନ୍ରେ ବି ମଧ୍ୟ ସେ ବୀଣା ଧରିକି ବସିଥିବାର ଗୋଟେ ଚିତ୍ର ମଧ୍ୟ ରଖିଛନ୍ତି ବା ଇସ୍ୟୁ କରିଥିଲେ। ଠିକ୍ ଅଛି, ଚାଲନ୍ତୁ ଯିବା କୋଶ୍ଚିନ୍କୁ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, କୋଶ୍ଚିନ୍ ଅଛି କ'ଣ, What is a Prashasti? ପ୍ରଶସ୍ତି କହିଲେ କ'ଣ ବୁଝାଯାଏ? ଅପସନ୍ ଅଛି ରୋୟାଲ ଚାର୍ଟର୍ସ ନା ପ୍ରାଇଭେଟ୍ ଏଣ୍ଡୋମେଣ୍ଟ ନା ୟୁଲୋଜି ଅଫ୍ ଏ କିଙ୍ଗ ନା କପର ପ୍ଲେଟ୍ସ। ରାଇଟ୍ ଆନ୍ସର୍ କ'ଣ ରହିବ? ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ କହିଲା ପୂର୍ବରୁ ପ୍ରଶସ୍ତି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଶସ୍ତି ହେଲା କ'ଣ ନା ଗୋଟେ ରାଜାମାନଙ୍କର ଆଗରୁ ପ୍ରଶସ୍ତି ଲେଖାଯାଏ ରାଜାମାନଙ୍କ ଉପରେ। ଆଉ ତାକୁ କିଏ ଲେଖେ ନା ତାଙ୍କର କୋର୍ଟ ପୋଏଟ୍ ଯିଏ ଥାଆନ୍ତି ସେଇମାନେ ଲେଖନ୍ତି। ପ୍ରଶସ୍ତି କହିଲେ ରାଜାମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ତାଙ୍କ ପ୍ରଶଂସାରେ ଯେଉଁଟା ଲେଖାଯାଏ ସେଇଟାକୁ ପ୍ରଶସ୍ତି ବୋଲି କୁହାଯାଏ। ରାଜା କ'ଣ କରିଛନ୍ତି ସବୁ, ମାନେ ଆଚିଭମେଣ୍ଟସ୍ ସବୁ ତାଙ୍କର କ'ଣ ନା ଯେଉଁ ସେ ଆଚିଭମେଣ୍ଟ କ'ଣ କ'ଣ କରିଛନ୍ତି ତାଙ୍କର ପ୍ରଶଂସାରେ ପ୍ରଶସ୍ତିଟା ଲେଖାଯାଏ। ଆଉ ପ୍ରଶସ୍ତି ଓବିୟସଲି କିଏ ଲେଖିବେ ନା ତାଙ୍କର ଯେଉଁ ଥିବେ ତାଙ୍କର କୋର୍ଟ ପୋଏଟ୍ ସେଇମାନେ ହିଁ ଲେଖିବେ। ତ ପ୍ରଶସ୍ତି କହିଲେ କ'ଣ ବୁଝାଯାଏ ନା ପ୍ରଶସ୍ତି କହିଲେ ତାଙ୍କର କିଙ୍ଗର ତାଙ୍କ ଉପରେ ଯେଉଁଟା ପ୍ରଶଂସାରେ ଯେଉଁଟା ଲେଖାଯାଇଥାଏ ସେଇଟା ପ୍ରଶସ୍ତି କୁହାଯାଏ। ଆଉ ରାଇଟ୍ ଆନ୍ସର୍ କ'ଣ ରହିବ? Option C, eulogy of a king ବା ରାଜାଙ୍କର ପ୍ରଶଂସା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇଠି ଏଇ ଚିତ୍ରଟା ହେଲା ପ୍ରଶସ୍ତିର ଚିତ୍ର, ଏମିତି ଲେଖାଯାଇଥାଏ ତାଙ୍କ ପିରିୟଡ଼ରେ, ଗୁପ୍ତ ପିରିୟଡ଼ରେ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Which one of the following inscription is found on an iron pillar? Iron pillar ରେ କୋଉ ଇନସ୍କ୍ରିପସନଟା ଫାଉଣ୍ଡ ହେଇଛି? ଆଲାହାବାଦ ପ୍ରଶସ୍ତି ନା ମେହରୁଲି ପ୍ରଶସ୍ତି ନା ଇରାନ ପ୍ରଶସ୍ତି ନା ଜୁନାଗଡ଼ ପ୍ରଶସ୍ତି? ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ମେହେରୁଲି ପ୍ରଶସ୍ତି ଯେଉଁ ରହୁଛି ସେଇଟା କେଉଁଠି ନା ଆମର ଆଇରନ୍ ପିଲାରରେ ଇନସ୍କ୍ରିପସନଟା ମାନେ ମିଳୁଛି। ଆଉ ସେଇଟା କାହା ଉପରେ ନା ଆମର ସମୁଦ୍ରଗୁପ୍ତଙ୍କ ଉପରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following Gupta emperor is represented on his coin as playing the flute or veena? ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଥିଲି ଯେ ସମୁଦ୍ରଗୁପ୍ତ ଯେଉଁ ଧରିକି ବସିଥିଲେ ଗୋଟେ ବୀଣା। ତ ଏଇ କୋଶ୍ଚିନ୍ଟା କମନ୍ କୋଶ୍ଚିନ୍ ପ୍ରାୟ ଆସେ ଯେ ଯେଉଁ କେଉଁ ଗୁପ୍ତ ଏମ୍ପରିୟର ଗୋଟେ ବୀଣା ଧରିକି ରିପ୍ରେଜେଣ୍ଟେଡ଼, ବୀଣା ଧରି କଏନ୍ରେ ତାଙ୍କର ଗୋଟେ ଚିତ୍ର ଅଛି, କେଉଁ ଗୁପ୍ତ ରୁଲର ଇସ୍ୟୁ କରିଥିଲେ? ତ ଏଇଟା ଚନ୍ଦ୍ରଗୁପ୍ତ 1 ନା ଚନ୍ଦ୍ରଗୁପ୍ତ 2, ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ସମୁଦ୍ରଗୁପ୍ତ, ଅପସନ୍ ସି। ସମୁଦ୍ରଗୁପ୍ତ ଯିଏ ଥିଲେ ସେ ହେଉଛି ବୀଣା ଧରିକି ଗୋଟେ କଏନ୍ରେ, ତାଙ୍କ କଏନ୍ରେ ଇସ୍ୟୁ କରିଥିଲେ ସେ ବୀଣା ଧରିକି ବସିଥିବାର। ଠିକ୍ ଅଛି, ତ ଏଇଟା ରାଇଟ୍ ଆନ୍ସର୍ ଅପସନ୍ ସି ରହିବ। ଦେଖନ୍ତୁ, ସମୁଦ୍ରଗୁପ୍ତ ଯିଏ ଥିଲେ ସେ ବହୁତ ଗ୍ରେଟ୍ ରୁଲର ଗୋଟେ ଥିଲେ ଜଣେ। ତ ତାଙ୍କୁ କ'ଣ କୁହାଯାଉଥିଲା ନା ସେକେଣ୍ଡ ବା ଇଣ୍ଡିଆନ୍ ନେପୋଲିୟନ ବୋଲି କୁହାଯାଉଥିଲା, ବା ନେପୋଲିୟନଙ୍କ ପରେ ସେ ସେକେଣ୍ଡ ନେପୋଲିୟନ ବା ଇଣ୍ଡିଆର ନେପୋଲିୟନ ବୋଲି ତାଙ୍କୁ କୁହାଯାଉଥିଲା। ଆକର୍ଡ଼ିଂ ଟୁ V.S. Smith ଥିଲେ ଯିଏ ଆମର ହିଷ୍ଟୋରିଆନ୍ ଜଣେ, ସେ କହିଛନ୍ତି ଯେ ସମୁଦ୍ରଗୁପ୍ତ ହେଉଛନ୍ତି କିଏ ନା ଇଣ୍ଡିଆନ୍ ନେପୋଲିୟନ। ସିଏ ହେଲେ ଇଣ୍ଡିଆନ୍ ନେପୋଲିୟନ, କାହିଁକିନା ସେ ତାଙ୍କର ଏତେ ଆଚିଭମେଣ୍ଟ ଥିଲା ଯେ ସେ ନେପୋଲିୟନଙ୍କ ଭଳିଆ ଜଣେ ଗ୍ରେଟ୍ ରୁଲର ଥିଲେ, ତେଣୁକରି ତାଙ୍କୁ ଇଣ୍ଡିଆନ୍ ନେପୋଲିୟନ ବୋଲି। କୋଶ୍ଚିନ୍ଟା ବି ଆସେ ଯେ ଇଣ୍ଡିଆନ୍ ନେପୋଲିୟନ କହିଲେ କାହାକୁ ବୁଝାଯାଏ? ତ ଆପଣମାନେ ସମୁଦ୍ରଗୁପ୍ତ ଯଦି ଅପସନ୍ ଥିବ, ସମୁଦ୍ରଗୁପ୍ତ ହିଁ ତାଙ୍କୁ ବୁଝାଯାଏ ଇଣ୍ଡିଆନ୍ ନେପୋଲିୟନ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the author of the famous Allahabad Prashasti? ଦେଖନ୍ତୁ, କିଏ ଫେମସ୍ ଆଲାହାବାଦ ପ୍ରଶସ୍ତିର କିଏ ଲେଖକ? କାଳିଦାସ ନା ରବିକୀର୍ତ୍ତି ନା ହରିସେଣ ନା ଶୂଦ୍ରକ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ହରିସେଣ ଥିଲେ ଯେ ସେ ଆଲାହାବାଦ ପ୍ରଶସ୍ତିର ଅଥର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Who is the greatest ruler of Gupta dynasty? Gupta ଡାଇନେଷ୍ଟିର greatest ବା ଗ୍ରେଟ୍ ରୁଲର କିଏ ଥିଲେ? ଚନ୍ଦ୍ରଗୁପ୍ତ 1, ଚନ୍ଦ୍ରଗୁପ୍ତ 2 ନା ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ସମୁଦ୍ରଗୁପ୍ତ। ଆଉ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଜାଣିଥାନ୍ତୁ, ଯଦି ପଡ଼େ ଯେ ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ବୋଲି, ତ ଶ୍ରୀଗୁପ୍ତ ହେଉଛନ୍ତି କ'ଣ ନା ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Samudragupta love playing which of the following musical instrument? ଏବେ ଆପଣମାନେ ଦେଖିଥିଲେ ଏଇଟା କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ସେ ବେଶୀ ଭଲ ପାଆନ୍ତି ନା ବୀଣା। ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ବୀଣାକୁ ସେ ବେଶୀ ଭଲ ପାଆନ୍ତି। ଆଉ ତାଙ୍କର ସେ ବୀଣା ଧରିକି ବି ଗୋଟେ ତାଙ୍କର ଯେଉଁ କଏନ୍ ଉପରେ ମଧ୍ୟ ତାଙ୍କର ଗୋଟେ ଫଟୋ ବି ସେ ଜାରି କରିଥିଲେ। ସେ 7 ଟାଇପ୍ ଅଫ୍ କଏନ୍ ବି ମଧ୍ୟ ଜାରି କରିଥିଲେ, ଏଇଟା ବି ଆପଣମାନେ ଜାଣି ରଖନ୍ତୁ। ତାଙ୍କ ଟାଇମ୍ରେ ସେ କ'ଣ 7 ପ୍ରକାରର କଏନ୍ ମୁଦ୍ରା ଜାରି କରିଥିଲେ। ଆଉ ତା ଭିତରୁ ଗୋଟେ ମୁଦ୍ରାରେ ସେ ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଧରିକି ଉଠେଇଥିବାର ଫଟୋ ବି ମଧ୍ୟ ସେ ଜାରି କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are the period of Harshavardhana? ହର୍ଷବର୍ଦ୍ଧନଙ୍କର period କେବେଠୁ କେବେ ହେଇଥିଲା? ଅପସନ୍ ଏ ରହୁଛି କ'ଣ ନା 606ରୁ 647 AD, ନା 606ରୁ 547, ନା 620ରୁ 641 AD, ନା 641ରୁ 740। ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, 606ରୁ 647 AD। ଠିକ୍ ଅଛି, ତ ଥିଲା ହର୍ଷବର୍ଦ୍ଧନଙ୍କ ପିରିୟଡ଼, ଯିଏକି ଥାନେଶ୍ୱରର କିଙ୍ଗ ଥିଲେ ଆଉ ବର୍ଦ୍ଧନ ଡାଇନେଷ୍ଟିର ଥିଲେ, ଯେଉଁଟାକି ବର୍ତ୍ତମାନ ପ୍ରେଜେଣ୍ଟ ଡେରେ କେଉଁଠି ସେଇଟା ଅଛି ସେ ଜାଗାଟା ନା ଆମର ହରିୟାଣାରେ ରହୁଛି ସେ ଜାଗାଟା, ନର୍ଥ ସାଇଡ଼୍ରେ ସେ ତାଙ୍କର ରାଜ୍ୟ ଥିଲା ନର୍ଥ ସାଇଡ଼୍ରେ। ତାଙ୍କର ବାପାଙ୍କ ନାଁ ଯଦି ପଡ଼େ ତାହେଲେ ଥିବ ପ୍ରଭାକର ବର୍ଦ୍ଧନ। ଆଉ ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ପ୍ରଭାକର ବର୍ଦ୍ଧନ। ମାଆଙ୍କ ନାଁ ଥିଲା କ'ଣ ନା ଯଶୋମତୀ। ଠିକ୍ ଅଛି, ୟଶୋମତୀ। ପ୍ରଭାକର ବର୍ଦ୍ଧନ ଥିଲେ ବାପା ଆଉ ମା ଥିଲେ ଯଶୋମତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following king, Indian king, is known as Pushyabhuti king? Pushyabhuti king ବୋଲି କାହାକୁ କୁହାଯାଏ? ସମୁଦ୍ରଗୁପ୍ତ ନା କନିଷ୍କ ନା ହର୍ଷବର୍ଦ୍ଧନ ନା ଚନ୍ଦ୍ରଗୁପ୍ତ ଟୁ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ହର୍ଷବର୍ଦ୍ଧନଙ୍କୁ ପୁଷ୍ୟଭୂତି କିଙ୍ଗ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who are the court poet of Harshavardhana? ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କର ଯେଉଁ କୋର୍ଟ ପୋଏଟ୍ ଯେଉଁମାନେ ଯିଏ ଥିଲେ ତାଙ୍କ ଭିତରୁ କିଏ ଥିଲେ? ହରିସେଣ ନା କୌଟିଲ୍ୟ ନା ବାଣଭଟ୍ଟ ନା ଅସଙ୍ଗ? ଆଉ ରାଇଟ୍ ଆନ୍ସର୍ କ'ଣ ରହିବ? ହର୍ଷବର୍ଦ୍ଧନଙ୍କର କିଏ ଥିଲେ ନା ବାଣଭଟ୍ଟ ଥିଲେ। Next question, who had written the biography of Harshavardhana? କିଏ ଲେଖିଥିଲେ ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି କିଏ ଲେଖିଥିଲେ? ଅପସନ୍ ଏ ରହୁଛି ହରିସେଣ, ବି ବାଣଭଟ୍ଟ, ସି କୌଟିଲ୍ୟ ନା ଡି ରହୁଛି କ'ଣ ଅସଙ୍ଗ। ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ରହିବ, ହର୍ଷଚରିତ୍ର ଲେଖିଥିଲେ ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କ ଉପରେ। ବାଣଭଟ୍ଟ ହେଉଛନ୍ତି ତାଙ୍କ କୋର୍ଟ ପୋଏଟ୍ ଯିଏକି ହର୍ଷ ଚରିତ ଲେଖିଥିଲେ। ଯଦି ଆସେ କେଉଁ ବହିର ନାଁ କ'ଣ ଥିଲା ନା ହେଉଛି ଥିଲା ହର୍ଷଚରିତ। Next question, which Chinese traveller visited India during Harshavardhan season? ଦେଖନ୍ତୁ କେଉଁ ଚାଇନିଜ୍ ଟ୍ରାଭେଲର ଆସିଥିଲେ ଇଣ୍ଡିଆକୁ କେବେ ନା ହର୍ଷବର୍ଦ୍ଧନଙ୍କ ଟାଇମ୍ରେ କେଉଁ ଚାଇନିଜ୍ ଟ୍ରାଭେଲର ଆସିଥିଲେ? ଅପସନ୍ ରହୁଛି କ'ଣ ଇସିଂ, ଫାୟନ ନା ହୁଏନସାଙ୍ଗ ନା ମିନାଜ। ରାଇଟ୍ ଆନ୍ସର୍ କ'ଣ ରହିବ? ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଆସିଥିଲେ ନା ହୁଏନସାଙ୍ଗ ଆସିଥିଲେ। ତାଙ୍କର ସେଇ ସମୟରେ ଡ୍ୟୁରିଂରେ ଆସିଥିଲେ କିଏ? ସେ ଥିଲେ ଚାଇନିଜ୍ ପିଲିଗ୍ରିମ୍ ଥିଲେ ବା ଚାଇନିଜ୍ ଟ୍ରାଭେଲର ଥିଲେ। ଦେଖନ୍ତୁ ଏଠି ଆପଣମାନେ କେମିତି ମନେ ରଖିବେ, ଦେଖନ୍ତୁ ହର୍ଷବର୍ଦ୍ଧନ ଆଉ ହୁଏନସାଙ୍ଗ HH, ତ ସର୍ଟ ଟ୍ରିକ୍ସ ଆପଣମାନଙ୍କୁ HH ତ ମନେ ରଖିବେ। ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଆସିଥିଲେ? ହୁଏନସାଙ୍ଗ ଆସିଥିଲେ। Next question, Prayag assembly was held during the reign of dash. ପ୍ରୟାଗର ଯେଉଁ ଆସେମ୍ବଲି ହେଉଥିଲା କାହା ସମୟରେ ହେଇଥିଲା କୋଶ୍ଚିନ୍ ପଚାରୁଛି। ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ଟୁ ନା ହର୍ଷବର୍ଦ୍ଧନ ନା ଅଶୋକ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ହର୍ଷବର୍ଦ୍ଧନଙ୍କ ସମୟରେ ପ୍ରୟାଗ ଆସେମ୍ବଲି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hiuen Tsang wrote the book dash. Hiuen Tsang ଯେଉଁ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ ସେ କ'ଣ ଲେଖିଥିଲେ? ଏ କୋଶ୍ଚିନ୍ଟା ବି ଆସିଥିଲା ପୂର୍ବ ବର୍ଷ ବୋଧେ ଆସିଥିଲା। କାଦମ୍ବରୀ ନା ସିୟୁକି ନା ନାଗାବଳୀ ନା ଫୋକୋକି? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ରହିବ, ସି ୟୁ କି। ହୁଏନସାଙ୍ଗ ଲେଖିଥିଲେ ଏ ବହିଟା C U Ki. Next question, who is known as prince of pilgrims? Pilgrim ମାନଙ୍କର ପ୍ରିନ୍ସ ବୋଲି କାହାକୁ କୁହାଯାଏ? ଫାହିଆନ ନା ହୁଏନସନ୍ ନା ଇତ୍ସଙ୍ଗ ନା ଚାନକଭ? ତ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ହୁଏନସାଙ୍ଗକୁ ପ୍ରିନ୍ସ ଅଫ୍ ପିଲିଗ୍ରିମ୍ କୁହାଯାଏ, ଯିଏକି ସି ୟୁ କି ବୋଲି ଯେଉଁ ବହି ଲେଖିଥିଲେ ସି ୟୁ କି। ଏଇଟା ଆସେ କୋଶ୍ଚିନ୍ଟା ଭଲ ଭାବରେ ଦେଖିନେବେ।
ଆଉ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ସେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is known as master of the law? କାହାକୁ ମାଷ୍ଟର ଅଫ୍ the ଲ ବୋଲି କୁହାଯାଏ? ଅପସନ୍ ହେଉଛି ହୁଏନସାଙ୍ଗ, ହର୍ଷବର୍ଦ୍ଧନ ନା କୌଟିଲ୍ୟ ନା କାଳିଦାସ। ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ହୁଏନସାଙ୍ଗକୁ ମାଷ୍ଟର ଅଫ୍ the ଲ ବୋଲି କୁହାଯାଏ। Next question, who is known as present Shakyamuni? Present Shakyamuni କାହାକୁ କୁହାଯାଏ? ଆମର ଶାକ୍ୟମୁନି ଥିଲେ ତ ଏବେକାର ପ୍ରେଜେଣ୍ଟ ଶାକ୍ୟମୁନି କାହାକୁ କୁହାଯାଏ? ଅପସନ୍ ଏ ହୁଏନସାଙ୍ଗ ନା ଫାହିୟାନ ନା ଇତ୍ସାଙ୍ଗ ନା ମାନୁ। ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ପ୍ରେଜେଣ୍ଟ ଶାକ୍ୟମୁନି ଯଦି ପଡ଼େ ତାହେଲେ ହୁଏନସାଙ୍ଗ ବୋଲି କୁହାଯାଏ। Next question, Harshavardhana was the son of dash. Harshavardhana କାହାର ପୁଅ ଥିଲେ? ରାଜ୍ୟବର୍ଦ୍ଧନ ନା ପ୍ରଭାକର ବର୍ଦ୍ଧନ ନା ଗ୍ରହବର୍ମନ ନା none of these? Right answer କ'ଣ ଥିଲା ନା ରାଇଟ୍ ଆନ୍ସର୍ କ'ଣ ରହିବ ଏଠି ନା ଅପସନ୍ ବି ପ୍ରଭାକର ବର୍ଦ୍ଧନ ଯିଏ ଥିଲେ ତାଙ୍କ ବାପା ଥିଲେ। ଯେଉଁ ଗ୍ରହବର୍ମନ ଥିଲେ ସେ ତାଙ୍କ ଭଉଣୀକି ବିବାହ କରିଥିଲେ ଯାହା ସହିତ, ତ ତାଙ୍କ ନାଁ ଥିଲେ ଗ୍ରହବର୍ମନ। ଠିକ୍ ଅଛି, ରାଜ୍ୟବର୍ଦ୍ଧନ ତାଙ୍କ ବ୍ରଦର ଥିଲେ ବୋଧେ, ଆଉ ଏ ପ୍ରଭାକର ବର୍ଦ୍ଧନ ଯିଏ ଥିଲେ ତାଙ୍କର ବାପା, ସେ son of Prabhakar Vardhana. Next question ଦେଖିବା। Where was the capital of Harshavardhana? ହର୍ଷବର୍ଦ୍ଧନଙ୍କର ତାଙ୍କ କ୍ୟାପିଟାଲ କେଉଁଠି ଥିଲା? କନୌଜ ନା ପୁରୁଷପୁର ନା ଥାନେଶ୍ୱର ନା କଳିଙ୍ଗ ନଗରୀ? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। କନୌଜ ଥିଲା ତାଙ୍କର କ୍ୟାପିଟାଲ। ହର୍ଷବର୍ଦ୍ଧନଙ୍କର କ୍ୟାପିଟାଲ କେଉଁଠି ଥିଲା ନା Kannauj. Next question, which writing was not that of Harshavardhana? ଆ ଭିତରୁ କେଉଁଟା ଗୋଟେ କ'ଣ ନା ହର୍ଷବର୍ଦ୍ଧନଙ୍କର ଲେଖା ନୁହଁ? Which writing was not, କେଉଁଟା ନୁହଁ? ଠିକ୍ ଅଛି, ରତ୍ନାବଳୀ ନା ପ୍ରିୟଦର୍ଶିକା ନା ନାଗାନନ୍ଦ ନା ହର୍ଷଚରିତ। ଦେଖନ୍ତୁ ଏଇ ସବୁଗୁଡ଼ିକ ହର୍ଷବର୍ଦ୍ଧନ ଲେଖିଛନ୍ତି। କ'ଣ ଲେଖିଛନ୍ତି ହର୍ଷବର୍ଦ୍ଧନ? ଲେଖିଛନ୍ତି କେଉଁଟା ନା ରତ୍ନାବଳୀ ଲେଖିଛନ୍ତି, ନାଗାନନ୍ଦ ଲେଖିଛନ୍ତି, ପ୍ରିୟଦର୍ଶିକା ବି ଲେଖିଛନ୍ତି। କିନ୍ତୁ ହର୍ଷଚରିତ୍ର କିଏ ଲେଖିଛନ୍ତି ନା ହର୍ଷଚରିତ୍ର କିଏ ଲେଖିଛନ୍ତି ନା ଆମର ବାଣଭଟ୍ଟ ଲେଖିଛନ୍ତି ହର୍ଷଚରିତ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which became a famous center of learning by Harsha Patnaik? ହର୍ଷବର୍ଦ୍ଧନଙ୍କ ଟାଇମ୍ରେ କେଉଁଟା ଭିତରୁ ଗୋଟେ ଫେମସ୍ ଲର୍ଣ୍ଣିଂ ସେଣ୍ଟର ବୋଲି ଥିଲା ସେଇ ଟାଇମ୍ରେ? ନାଳନ୍ଦା ନା ତକ୍ଷଶିଳା ନା ବଲ୍ଲଭାଇ ନା ବିକ୍ରମଶିଳା? ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନାଳନ୍ଦା ସେଇ ଟାଇମ୍ରେ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଗୋଟେ ଫେମସ୍ ସେଣ୍ଟର ଅଫ୍ ଲର୍ଣ୍ଣିଂ ଥିଲା ନାଳନ୍ଦା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯେ ଦେଖିବା କ'ଣ ରହୁଛି। Harshavardhana was a dash. ହର୍ଷବର୍ଦ୍ଧନ ମାନେ କେଉଁ ଧର୍ମକୁ ବିଲଙ୍ଗ କରନ୍ତି? ମହାଯାନ ବୁଦ୍ଧିଷ୍ଟ ନା ହୀନଯାନ ବୁଦ୍ଧିଷ୍ଟ ନା ଶ୍ୱେତାଙ୍ଗ ଜୈନିଷ୍ଟ ନା ଦିଗମ୍ବର? ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ରହିବ ନା ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ କେଉଁ ବୁଦ୍ଧ ଧର୍ମର ଦୁଇ ଭାଗ ହେଇଥିଲେ, ହୀନଯାନ ଆଉ ମହାଯାନ। ସେ ହର୍ଷବର୍ଦ୍ଧନ କ'ଣ ନା ମହାଯାନ ବୁଦ୍ଧିଷ୍ଟ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Harsha gave his daughter Rajyasri in marriage to the Mukhari king dash. ଠିକ୍ ଅଛି, ହର୍ଷବର୍ଦ୍ଧନ ତାଙ୍କର ଝିଅ ଯେଉଁ ଥିଲେ କ'ଣ ରାଜ୍ୟଶ୍ରୀ, ତାଙ୍କୁ କାହା ମୁଖାରୀ କିଙ୍ଗ କାହାକୁ ବିବାହ କରିଥିଲେ କାହା ସହିତ? ଅପସନ୍ ଏ ରାଜ୍ୟବର୍ଦ୍ଧନ ନା ଗ୍ରହବର୍ମନ ନା ଦେବଗୁପ୍ତ ନା ଶଶାଙ୍କ। ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଗ୍ରହବର୍ମନ ତାଙ୍କ ଝିଅକୁ ସେ ବିବାହ କରିଥିଲେ କାହା ସହିତ ନା ଗ୍ରହବର୍ମନ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who are the father of Harshavardhana? ହର୍ଷବର୍ଦ୍ଧନଙ୍କର ବାପାଙ୍କ ନାଁ କ'ଣ ଥିଲା? ଏବେ କ୍ୱେଶ୍ଚିନ୍ ଆମେ ଦେଖିଲେ ପ୍ରଭାକର ବର୍ଦ୍ଧନ ଥିଲା ତାଙ୍କ ପିତାଙ୍କ ନାମ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Shashanka, a contemporary of Harshavardhana, was the king of which, ମାନେ କେଉଁ ଜାଗାର ସେ ରାଜା ଥିଲେ ଯିଏକି ତାଙ୍କ କଣ୍ଟେମ୍ପୋରାରୀ ଥିଲେ? କିଏ ହର୍ଷବର୍ଦ୍ଧନଙ୍କ କଣ୍ଟେମ୍ପୋରାରୀ ଥିଲେ? ଶଶାଙ୍କ ବୋଲି ଜଣେ ରାଜା। ସେ କେଉଁଠିକାର ଥିଲେ? ଗୌଡ଼ ନା ମାଲୁଆ ନା କାମରୂପା ନା ଥାନେଶ୍ୱର? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଗୌଡ଼ର ରାଜା ଥିଲେ ଶଶାଙ୍କ। ଏଇଟା ଏସ୍ଟା କଟିଯାଇଛି। ଶଶାଙ୍କ ଯିଏକି ହର୍ଷବର୍ଦ୍ଧନଙ୍କର କଣ୍ଟେମ୍ପୋରାରୀ ଥିଲେ। ଠିକ୍ ଅଛି, ଏତିକି ଥିଲା ଆପଣମାନଙ୍କର କ'ଣ ନା ଆମର ହର୍ଷବର୍ଦ୍ଧନ ଆଉ ସମୁଦ୍ରଗୁପ୍ତଙ୍କ ଉପରେ କୋଶ୍ଚିନ୍ସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନିଶ୍ଚିତ ୟା ଭିତରୁ ନିଶ୍ଚିତ ଗୋଟେ କି ଦୁଇଟା କୋଶ୍ଚିନ୍ ଆସିଯିବ ଆପଣମାନଙ୍କର OSTରେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you.